ଆପଣମାନେ ବାଜା ବଜାଇ, ବାଣ ଫୁଟାଇ, ରୋଷଣୀ କରି ବିବାହ କରିବା ପାଇଁ ବରକନ୍ୟା ଆସୁଥିବାର ଦୃଶ୍ୟ ଦେଖିଥିବେ। କିନ୍ତୁ ଆପଣମାନଙ୍କୁ ମୁଁ ଏମିତି ଏକ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେତେବେଳେ ପ୍ରକୃତି ପ୍ରଳୟ ରଚେ, ସେତେବେଳେ ସାଧାରଣ ମଣିଷ କେମିତି ଉପାୟ ଶୂନ୍ୟ ହୋଇଯାଏ ଆଉ ଏମିତି ଉପାୟରେ ଯାଇ ବିବାହ କରିବା ପାଇଁ ବାଧ୍ୟ ହୁଏ। ଏହି ଦୃଶ୍ୟ ହେଉଛି ବନ୍ୟା ପ୍ରଭାବିତ କେରଳର ଆଲାପୁଜାର। ରୋଷେଇ ପାଇଁ ବ୍ୟବହାର ହେଉଥିବା ଏକ କଡ଼େଇ ଭିତରେ ଯାଉଛନ୍ତି ବର ଆଉ କନ୍ୟା। ବର ଆକାଶ ଆଉ କନ୍ୟା ଐଶ୍ୱର୍ଯ୍ୟା ଉଭୟ ସ୍ଥାନୀୟ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ ଭାବରେ କାମ କରିଥାନ୍ତି। ସେମାନଙ୍କର ବିବାହ ସ୍ଥିର ହୋଇଥିଲା। ଅନ୍ୟମାନଙ୍କ ଭଳି ଏମାନେ ବି ଭାବିଥିଲେ ଜାକଜମକରେ ବିବାହ କରିବେ, ବରଯାତ୍ରୀ ଥିବେ, ରୋଷଣୀ ହେଉଥିବ। କିନ୍ତୁ ଲଗାଣ ବର୍ଷା ଦାଉ ସାଧିଲା। ବର୍ଷା ଯୋଗୁଁ ଜଳ ପ୍ରଳୟ ସୃଷ୍ଟି ହେଲା। ରାସ୍ତାଘାଟ ଜଳମୟ ହୋଇଯାଇଥିଲା। ସବୁଆଡ଼େ ଖାଲି ପାଣି ଆଉ ପାଣି। ଏମିତି ସମୟରେ ଘରୁ ବାହାରିବା କୌଣସି ଉପାୟ ନଥିଲା ଏଇ ବରକନ୍ୟା ଆଉ ତାଙ୍କର ପରିବାର ବର୍ଗଙ୍କ ପାଇଁ। ନିକଟରେ ଥିବା ଏକ ମନ୍ଦିରରୁ ଭଡ଼ାରେ ଏହି କଡ଼େଇଟିକୁ ଆଣିଥିଲେ ଘର ଲୋକେ ଆଉ ସେଇ କଡ଼େଇରେ ବସି ପାଣି ପାର ହୋଇଥିଲେ ଉଭୟ ବର ଆଉ କନ୍ୟା। ସେମାନଙ୍କୁ ପାଣି ପାର କରାଇଥିଲେ କିଛି ସମ୍ପର୍କୀୟ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେରଳରେ ଘଟିଥିବା ଜଳ ପ୍ରଳୟର ଏ ଥିଲା ଗୋଟିଏ ଚିତ୍ର। କେରଳର ଆଉ ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଏକ କୋଠା ଭାଙ୍ଗି ପଡ଼ୁଛି ଆଉ ପାଣିରେ ଭାସି ଯାଉଛି। କେରଳକୁ ଦର୍ଶକ ବନ୍ଧୁ, କେରଳକୁ ଛାଡ଼ିଦେଲେ ଉତ୍ତରାଖଣ୍ଡର ବାଦଲ ଫଟା ବର୍ଷା ଏକ ଉଦ୍ବେଗଜନକ ସ୍ଥିତି ତିଆରି କରିଛି। ଏବେ ସୁଦ୍ଧା ଉତ୍ତରାଖଣ୍ଡରେ 34 ଜଣଙ୍କର ମୃତ୍ୟୁ ହେଲାଣି। କେରଳରେ 30 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଲାଣି। ଭୟଙ୍କର ବର୍ଷା ଆଉ ବନ୍ୟା ଯେଉଁଭଳି ଢଙ୍ଗରେ ଭାରତ ତଥା ପୃଥିବୀରେ ପ୍ରଳୟ ରଚୁଛି, ଏ ସମ୍ପର୍କରେ ଗବେଷଣା ଆରମ୍ଭ ହୋଇଛି ଏବଂ ଗବେଷଣା ଜାରି ରହିଛି ଯେ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏହା ଉପରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଗବେଷଣାରୁ ଆସୁଛି ଯେ କେଉଁ କାରଣ ଯୋଗୁଁ ଏଇଭଳି ପ୍ରଳୟ ଭଳି ସ୍ଥିତି ତିଆରି ହେଉଛି। ପ୍ରଥମ କାରଣ ହେଉଛି, ଦର୍ଶକ ବନ୍ଧୁ, ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି। ବାୟୁମଣ୍ଡଳ ଉତ୍ତପ୍ତ ରହିବା ଯୋଗୁଁ ଅଧିକ ଜଳ ବାଷ୍ପୀଭୂତ ହୋଇ ଜଳକଣା ଆକାରରେ ଘୁରି ବୁଲେ। ପରବର୍ତ୍ତୀ ସମୟରେ ଜଳକଣା ଥଣ୍ଡା ହୋଇ ଅଧିକ ବର୍ଷା କରାଏ। ଏକକାଳୀନ ଅଧିକ ବର୍ଷା ହେବା ଯୋଗୁଁ ଜଳ ନିଷ୍କାସିତ ହୋଇପାରିନଥାଏ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଦ୍ୱିତୀୟ କାରଣ ହେଉଛି ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବା। ତାପମାତ୍ରା ବଢ଼ିବା ଯୋଗୁଁ ବରଫ ତରଳୁଛି, ସମୁଦ୍ରର ଜଳପତ୍ତନ ବଢ଼ୁଛି। ଜଳପତ୍ତନ ବୃଦ୍ଧି ପାଇବା ପରେ ଓ ଉତ୍ତପ୍ତ ହେବା ପରେ ସମୁଦ୍ର ଭିତରେ ଚାପ ସୃଷ୍ଟି ହେଉଛି। ଚାପ ଯୋଗୁଁ ଲଘୁଚାପ ଘନୀଭୂତ ହେଉଛି। ଲଘୁଚାପ ଶକ୍ତି ଗୋଟାଇ ବାତ୍ୟାର ରୂପ ନେଉଛି। ସମୁଦ୍ର ଉପରେ ଗତି କରିଲା ବେଳେ ଶକ୍ତିଶାଳୀ ହୋଇ ସ୍ଥଳଭାଗ ଆଡ଼କୁ ଗତି କରୁଛି ଆଉ ପ୍ରଳୟ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ସେଥିପାଇଁ ବିଶ୍ୱ ସ୍ତରରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅନୁଭୂତ ହେଉଛି ଆଉ ବିଶ୍ୱର ନେତୃମଣ୍ଡଳୀ ପାଇଁ ଏହା ଏକ ଆହ୍ୱାନ ସୃଷ୍ଟି କରିଛି। ଆପଣମାନେ ଦେଖୁଥିବେ, ଯେଉଁ ରାଷ୍ଟ୍ରଗୁଡ଼ିକ ୟୁରୋପର ଏବଂ ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳବାୟୁକୁ ନେଇ କେଉଁଭଳି ଭାବରେ ଚିନ୍ତିତ ଅଛନ୍ତି, ଏହାକୁ ନେଇ କିଭଳି ଆନ୍ଦୋଳନ ସବୁ ତେଜୁଛି। ଆଉ ସାରା ପୃଥିବୀର ବର୍ତ୍ତମାନ ପରିସ୍ଥିତିରେ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ସାରା ପୃଥିବୀ ପାଇଁ ଏହି ଜଳବାୟୁ ପରିବର୍ତ୍ତନକୁ ରୋକିବା। ଏକ ସ୍ୱାଭାବିକ ଜୀବନ ପାଇଁ, ଏକ ସ୍ୱାଭାବିକ ଅବସ୍ଥା ପାଇଁ ଏଇଭଳି ସ୍ଥିତିରୁ ବଞ୍ଚିବା ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି।